ଚାଷୀଙ୍କ ନିମ୍ନମାନର ବିହନ ଯୋଗାଣ, ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଅଭିଯୋଗ କଲେ ଚାଷୀ। ଚାଷୀଙ୍କ ନିମ୍ନମାନର ବିହନ ଯୋଗାଣ। ଆଜି ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ।
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ କୋବି ଚାଷ କରେ। ଏ ବର୍ଷ ପିଜି ଗ୍ରୁପ୍ ବାଲା ଏଇ କୋବି ଦେଇକରି କୋବି ଚାଷ ମୋର ନଷ୍ଟ ହେଇଗଲା। ଚାଷ ମୋର ଖୁବଟା ଜାଗା କରାହେଇଛି, ବାଡ଼ି ଗୋଟେ, ବିଲ ଗୋଟେ। ଆଉ ହର୍ଟିକଲଚର ବାଲା ଦେଇଛି ବୋଲି କହିଲେ, ପିଜି ଗ୍ରୁପ୍ ବାଲା ମୋତେ ଦେଇଥିଲେ ମଞ୍ଜି। ଗଛ ଲଗା ହେଇଛି ଖୁବ୍ ଗୁଡ଼େନି ଆଉ।
କେତେ ଲାଭ ପାଇଲ?
ଲାଭ ଆଜ୍ଞା ଫୁଲ ଦେୟା ହେଲା, ଲାଭ କେଉଁଠି ମିଳିବ? ଲଗେଇକରି ଦୁଇଥର ବର୍ତ୍ତମାନ ସାର ପକେଇ ସାରିଲି, ଫୁଲ ଦେଖିଲା ବେଳେ ଏଇଆ ହେଲା, ଆଉ ଲାଭ କେଉଁ ହେବ? ଏଇ ଫୁଲଟା କିଏ ନେବ ମାର୍କେଟରେ ଯେ ମୋର ଲାଭ ହେବ?
ଚମ୍ପୁଆ ଉଦ୍ୟାନ ବିଭାଗ ତରଫରୁ ନିମ୍ନମାନର ବିହନ ନେଇ ଚାଷୀ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଆଜି ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ 2024ରୁ 25 ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସହଦେବ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ନାବାର୍ଡ ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ।
ସାର୍, ଆଜି ଯେଉଁ ପାଣି ପଞ୍ଚାୟତରେ ଅଭିଯୋଗ କଲେ ଚାଷୀ ଯେ ପାଣି ପଞ୍ଚାୟତ ପ୍ରୋଜେକ୍ଟ ଗୁଡ଼ିକରେ ଲୋକମାନଙ୍କୁ ବିଦ୍ୟୁତ ବିଭାଗରୁ ହଇରାଣ କରାଯାଉଛି, ତାଙ୍କୁ କିଛି ଶୁଣାଯାଉନି, କ'ଣ କହିବେ?
ଅଭିଯୋଗ ତ ସେମିତି କିଛି ଅଫିସିଆଲି ତ କିଛି ମୋ ପାଖରେ ପହଞ୍ଚି ନାହିଁ, କିନ୍ତୁ ଆଜି ଯାହା ଅଭିଯୋଗ ଆସିଲା ତାକୁ ଅନୁଧ୍ୟାନ କରିକି ତାର ନିରାକରଣ ଉପରେ ପଦକ୍ଷେପ ନିଆଯିବ।
ତ ଆପଣ କହୁଛନ୍ତି କି ବିଭାଗୀୟ କିଛି ଭୁଲ ରହିଥିବ?
ଯଦି ଥାଏ, ନିଶ୍ଚିତ ତାକୁ ଆମେ ରେକ୍ଟିଫିକେସନ୍ କରିନେବୁ ଆଉ ଆଗାମୀ ଦିନରେ ଏସବୁ ଯେମିତି ନ ହେବ ତାର ଆମେ ପଦକ୍ଷେପ ନେବୁ।
ଅନ୍ୟମାନଙ୍କ ମଧ୍ୟରେ ଜଳ ବିଭାଜିକା ସହକାରୀ ପ୍ରକଳ୍ପ ଅଧିକାରୀ ବନମାଳୀ ପାତ୍ର, ଚମ୍ପୁଆ ବିଧାୟକଙ୍କ ପ୍ରତିନିଧି ଗଣେଶ ଖିଲାର, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ଜେନା, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ, କୃଷି ବିଭାଗ ଅଧିକାରୀ ହରିଓମ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ଯାହା ଛୋଟ କି ବାହାରିଛି, ତାର ବହୁତ କିଛି କାରଣ ଥାଇପାରେ। ଯେମିତି ଆପଣଙ୍କର ଅଣୁସାର ଅଭାବ ହେଇପାରେ, ଆଉ ଆମର ଯେଉଁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ହେଉଛି ତାର ବି କାରଣ ହେଇପାରେ। ତ ମୁଁ ନିଜେ ଯାଇକିନା ଫିଲ୍ଡ ଇଣ୍ଡିଭିଜୁଆଲି ମାନେ ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି କାରଣ କ'ଣ ହେଇଛି। ଆଉ ପାଣି ଅଭାବ ମେ ବି ନଥିବ, କିନ୍ତୁ ବାକି ସେ ଅଣୁସାର ହେରିକା ହେଇପାରେ। ତ ମୁଁ ଦେଖିଲା ପରେ ସିଚୁଏସନ୍ ମୁଁ କହିବି।
ପରୀକ୍ଷଣ ହେଇଥିବା ବିହନ ତଥାପି କାହିଁକି ଏମିତି ହେଉଛି?
ତ ସେଇଟା ତ ସାରା ଡିଷ୍ଟ୍ରିକ୍ଟରେ ବଣ୍ଟା ହେଇଛି, ତ ଏମିତି ଆମକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ତ ସେଥିପାଇଁ ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ସାର୍ କିଛି କହିପାରିବି।
ତେବେ ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଣ ନେଇ ଚାଷୀ ଅଭିଯୋଗ କରିଥିବା ବେଳେ ଆଳୁ ବିହନ ଚାଷୀଙ୍କୁ ଦିଆନଯିବା, ବିଦ୍ୟୁତ ବିଭାଗ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବା, ମାତ୍ରାଧିକ ବିଲ୍ ଦିଆଯିବା, ବିଦ୍ୟୁତ ସମସ୍ୟାରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାକୁ ନେଇ ଅଭିଯୋଗ ହୋଇଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।